ଓଭରବ୍ରିଜ ଉପରେ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଇସ୍କନ ଓଭରବ୍ରିଜ ଉପରେ ଦୁର୍ଘଟଣା। ବରମୁଣ୍ଡାରୁ ଜୟଦେବ ବିହାର ଯିବା ବ୍ରିଜ ଲଙ୍କା ବୋଝେଇ ଆନ୍ଧ୍ର ଟ୍ରକ୍ ଧକ୍କାରେ ବୋରୱେଲ ପାଇପ୍ ବୋଝେଇ ଆଇଚର ମିନି ଟ୍ରକ୍ ଚୁରମାର ହୋଇଯାଇଛି। ବ୍ରିଜ ଉପରେ ପଙ୍କଚର ହୋଇଯିବା ଯୋଗୁଁ ଟାୟାର ବଦଳାଉଥିଲେ ଆଇଚର ଡ୍ରାଇଭର। ଆଇଚର ମିନି ଟ୍ରକ୍ ଡ୍ରାଇଭର ଉପରକୁ ପଳାଇଥିବା ବେଳେ ଆନ୍ଧ୍ର ଟ୍ରକ୍ ବ୍ରିଜର ବ୍ୟାରିକେଡ୍ ଉପରେ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଟ୍ରକ୍ର ଡ୍ରାଇଭର। ଆନ୍ଧ୍ର ଟ୍ରକ୍ରେ ଫସିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ ନୟାପଲ୍ଲୀ ଥାନା ପୋଲିସ ଓ ସ୍ଥାନୀୟ ଲୋକ। ଏକ ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ବ୍ରିଜ ଉପରେ ଫସି ରହିଥିଲା ଶହ ଶହ ଗାଡ଼ି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ, ସଚିବାଳୟ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ଟ୍ରାଫିକ୍ କ୍ଲିୟର କରିଥିଲେ। ଘଟଣାରେ ଜଣେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଇସ୍କନ ମଠ ବ୍ରିଜ ଉପରେ ମର୍ମନ୍ତୁଦ ଘଟଣା। ବର୍ତ୍ତମାନ ସିଧାସଳଖ ଆମେ ନେଉଛୁ ଆପଣଙ୍କୁ କୋଭଳିଆ ସ୍ଥିତି ରହିଛି ଦେଖାଉଛୁ।
No any injury.
ଇଏ ଦେଖୁଥିବେ ଗୋଟିଏ ଟ୍ରକ୍, ଗୋଟିଏ ନୁହେଁ ଆଜ୍ଞା, ଦୁଇ ଦୁଇଟି ଟ୍ରକ୍। ଆପଣ ସିଧାସଳଖ ଦେଖେଇବୁ ଯେ କୋଭଳି ଭାବରେ ଇଏ ଦୃଶ୍ୟ ବ୍ରିଜ ଉପରେ ଯେହେତୁ ଦୁର୍ଘଟଣା ଘଟିଛି, ଚାରିଆଡ଼େ କାଚ ଆପଣ ଦେଖିପାରୁଥିବେ। ଦୁଇଟି ଟ୍ରକ୍, ଗୋଟିଏ 16 ଚକିଆ ଏବଂ ଆଉ ଗୋଟିଏ ଆଇଚର। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ ଯେ କୋଉଭଳି ଭାବରେ ଲୋକମାନେ, ୟାର ଅବସ୍ଥା ନାହିଁ ଆଜ୍ଞା। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ଗୋଟେ ବୋରୱେଲ୍ ମେସିନ୍ ବୋଧହୁଏ କାମ ପାଇଁକି ଯାଉଥିଲା ଏବଂ ଇଏ ଭାରସାମ୍ୟ ହରାଇଛି। ଏ ସିଧାସଳଖ ଦେଖୁଥିବେ କେଉଁଠି ନା କେଉଁଠି ଗୋଟିଏ ବୋରିଂ କାମ ପାଇଁ ଇଏ ଯାଉଥିଲା। ଇଏ ବୋରିଂ କାମ ପାଇଁ ଯିବାବେଳେ ଏପଟେ ଯାଉଥିଲା ଯେତେବେଳେ ଗୋଟେ ଗାଡ଼ି ଆଇଚର, ଆଉ ଗୋଟିଏ ଗାଡ଼ି ସେପଟକୁ ଯାଉଥିଲା। ଇଏ ଆପଣ ଦେଖିପାରୁଥିବେ, ଏ ଗାଡ଼ି ନମ୍ବର ଦେଖାଉଛୁ ଆମେ ସିଧାସଳଖ, AP 07 TE 8999। ଇଏ ଗାଡ଼ି ସିଧାସଳଖ ଏପଟକୁ ବୁଲି ଯାଇଛି। ତ କାରଣ ହେଉଛି ଇଏ ଗାଡ଼ି ଆକ୍ସିଡେଣ୍ଟ କରିଛି ଏବଂ ପରବର୍ତ୍ତୀ ସ୍ଥିତି ଆପଣ ଦେଖୁଥିବେ, ବହୁତ ଗୁଡ଼ିଏ ନାଇଟ୍ କୋଚ୍ ଏଇ ସମୟରେ ଫସିକି ରହିଛି ଏବଂ ଶହ ଶହ ସଂଖ୍ୟାରେ, ଯେହେତୁ NH, ତେଣୁକରି ଆପଣ ଦେଖିପାରୁଥିବେ ବିପଦ ସଂକୁଳ ଅବସ୍ଥାରେ ଅଛି। ୟାକୁ ବର୍ତ୍ତମାନ ଲୋକେ ଧରିକି ରଖିଛନ୍ତି। କଥା ହେବା କ'ଣ ଘଟଣା। ସାର୍, କେତେବେଳର ଘଟଣା, କ'ଣ ଖବର ପାଇକି ଆସିଲେ,
ଆମ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଲା, ଆମେ ଜଷ୍ଟ ପହଞ୍ଚିଲୁ ଏବେ ଆସିକି।
କ'ଣ ହେଇଛି ଆଜ୍ଞା,
ଆଇଚରକୁ ଆନ୍ଧ୍ରା ଟ୍ରକ୍ ବାଡ଼େଇଛି ଆଉ।
କେତେ ଜଣ କ'ଣ ଆହତ ଅଛନ୍ତି?
ଆହତ କିଛି ହେଇନାହାନ୍ତି, ନର୍ମାଲ, ବେଶୀ ମେଜର ନାହାନ୍ତି।
କଥା ହେବା ଆଜ୍ଞା, କ'ଣ ପ୍ରକୃତ ଘଟଣା, କିଏ ସେ ବ୍ୟକ୍ତି ଯିଏ ବର୍ତ୍ତମାନ ମେଡିକାଲ,
ନାଇଁ, ବର୍ତ୍ତମାନ ମେଡ଼ିକାଲ କେହି ଯାଇନାହାନ୍ତି। ଆଉ ଜିନିଷଟା ଏଇଆ ହେଲା କି ଏଇ ଗାଡ଼ିଟା ଛିଡ଼ା ହେଇଥିଲା, ତ ବୋଧେ ଲାଗୁଛି ଇଏ ପାର୍କିଂ ୱେରେ ଦେଇନଥିଲା ପାର୍କିଂ, ତ ସେ ଆସିକି ବାଡ଼େଇ ହେଇଛି ନାଇଟ୍ରେ।
କିଏ ଏଇ ଗାଡ଼ି ଆନ୍ଧ୍ରା ଟ୍ରକ୍,
ଆନ୍ଧ୍ରା ଟ୍ରକଟା ବାଡ଼େଇ ହେଇଛି।
କେହି ଇଞ୍ଜୋର୍ଡ ହେଇଛନ୍ତି?
ନାଇଁ, କେହି ଇଞ୍ଜୁର୍ଡ ହେଇନାହାନ୍ତି।
ଆପଣ ଶୁଣୁଥିଲେ ଆଜ୍ଞା, ଆପଣ ଦେଖୁଥିବେ ପଛରେ ବସ୍, ନାଇଟ୍ କୋଚ୍ ଠାରୁ ଆରମ୍ଭ କରି ସବୁ ଗାଡ଼ି ଫସିକି ରହିଛି। ବହୁତ କଷ୍ଟରେ, ବହୁ କଷ୍ଟରେ ଲୋକମାନେ ଏବଂ ପୁଲିସ ମଧ୍ୟ ଏଠାରେ ଏକ୍ଜିକ୍ୟୁଟ୍ କରୁଛି ଲୋକଙ୍କୁ ଯେଉଁମାନେ ଫସିକି ଅଛନ୍ତି ଗାଡ଼ି ସେଗୁଡ଼ିକୁ ଗୋଟିଏ ଗୋଟିଏ ବାହାର କରାଯାଉଛି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଦେଖିଛନ୍ତି ଏ ଦୃଶ୍ୟ, ଆମେ କଥା ହେବା। ଭାଇ, କ'ଣ ହେଇଛି ଘଟଣାଟି କହିବେ?
ଭାଇ, କ'ଣ ଏ ଗାଡ଼ି ଆସିଲା, ଏ ଗାଡ଼ି ମାନେ ପଙ୍କଚର୍ ହେଇଗଲା, ଏ ଗାଡ଼ି ପିଟି ହେଇଗଲା, ବାଡ଼େଇ ହେଇଗଲା ଆଉ।
ଏ ଗାଡ଼ି ପଞ୍ଚର ଥିଲା,
ହଁ, ଏ ଗାଡ଼ି ପଙ୍କଚର୍ ଥିଲା, ଗାଡ଼ି ବାଡ଼େଇ ହେଇଗଲା ଆଉ। ମାନେ ଏ ଗାଡ଼ି ପୁରା, ହଁ, ପଙ୍କଚର୍ ଥୁଆ ହେଇଥିଲା, ଏ ଗାଡ଼ି ବାଡ଼େଇ ହେଇଗଲା ଆଉ।
ମାନେ ଏ ପଞ୍ଚର ହେଇକି ଥୁଆ ହେଇଥିଲା। ଏ ଗାଡ଼ି ସିଧାସଳଖ ଆସିଲା ପିଟିଲା।
ହଁ, ଗାଡ଼ି ସିଧା ବାଡ଼େଇ ହେଲା ଆଉ।
କେତେ ଜଣ ଇଞ୍ଜୋର୍ଡ ଆଜ୍ଞା?
କିଛି ଇଞ୍ଜୋର୍ଡ଼ ହେଇନାହାନ୍ତି, ଯେଉଁ ଡ୍ରାଇଭର ଇଞ୍ଜୋର୍ଡ଼ ହେଇଛି, ନହେଲେ ଆଉ କିଛି ଅସୁବିଧା ହେଇନି।
ଭିତରେ ଫସିକି ଥିଲେ ଡ୍ରାଇଭର?
ହଁ, ଗାଡ଼ି ଡ୍ରାଇଭର ଭିତରେ ବସିଥିଲେ।
ଆପଣ ଦେଖିପାରୁଥିବେ ଏଠି କୋଉଭଳି ଭାବରେ ଦୃଶ୍ୟ, ଗୋଟିଏ ଗୋଟିଏ ଲୋକମାନେ, ସ୍ଥାନୀୟ ଲୋକ ଏଠି ଆରମ୍ଭ କରିଛନ୍ତି ଏ ରେସ୍କ୍ୟୁ, କାରଣ ଜଣେ ଲୋକ ଥିଲେ ତାକୁ ବାହାର କରାଯାଇଛି ଶାବଳରେ ତାଡ଼ିକି। ଏବଂ ଇଏ ହେଉଛି ସ୍ଥିତି, ଲୋକାରଣ୍ୟ ହେଇଯାଇଛି ରାଜରାସ୍ତା ବର୍ତ୍ତମାନ ସୁଦ୍ଧା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୁରୁତର ଆହତ କେହି ହେଇନାହାନ୍ତି ଏବଂ ଟ୍ରାଫିକ୍ ଚଳାଚଳ ବର୍ତ୍ତମାନଠୁ ପୋଲିସ ଆଉ ଯେଉଁ ସ୍ଥାନୀୟ ଲୋକେ ଏବଂ ଫାୟାର ବ୍ରିଗେଡ୍ ଆସିକି ଏଠି ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।